Hello friends, Jay Jagannath. Welcome to my YouTube channel. ତ ଆଜି ଆପଣମାନେ ଏଇ ଧନିଆ ପତ୍ର ଦେଖିକି ଭାବୁଥିବେ ନା ଏଥିରେ କ'ଣ କରିବା। ତ ଏଥିରେ ଆଜି ଆମେ ଚଟଣି ବନେଇବା। ଦେଖନ୍ତୁ, ମୁଁ ପ୍ରଥମେ ଏଇ ଧନିଆ ପତ୍ରଟାକୁ କ୍ଲିନ୍ କରିକି ନେଇଯାଇଛି। ତ ଏଠି କଞ୍ଚା ଲଙ୍କା, ଗୋଟେ ପିଆଜ କାଟିକି ନେଇଯାଇଛି, ଆଉ କିଛି ତେନ୍ତୁଳି ଖଟା ନେଇଛି, ଯେଉଁଟାକି ଏଇ ଧନିଆ ପତ୍ର ଚଟଣିର ଟେଷ୍ଟଟାକୁ ଆହୁରି ବଢ଼ିଆ ବଢ଼ିଆ କରିଦେବ। ଠିକ୍ ଅଛି। ତ ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଗ୍ରାଇଣ୍ଡିଙ୍ଗ କରିବା। ପିଆଜ ଲଙ୍କା ପକାଇଦେବା, ଖଟାକୁ ବି ପକାଇଦେବା। ତେବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ତାକୁ କିଛି ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିବା, ଯେମିତିକି ଦେଖିପାରୁଥିବେ। ସେଟାକୁ ଅନ୍ କରିବା। ଏବେ ଏଥିରେ ତେଲ ପକାଇବା, କାରଣ ସେଟାକୁ କଷେଇବା ନା, ତ ତେଲ ଅଳ୍ପ ପକାଇବେ। ଏବେ କିଛି ସୋରିଷ ଜିରା ପକାଇବା। ଫୁଟିଗଲା ପରେ ଆମେ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତ ସେଇଟାକୁ ଆମେ ଦେଇଦେବା, ଯେଉଁଟାକି ଧନିଆ ପତ୍ରଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ। ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆ ଦେହରେ ଲୁଣ ପକାଇ ନଥିଲୁ, ତ ଏବେ ଲୁଣ ପକାଇଦେବା। ଲୁଣ ମୁଁ କିଛି ଚିନି ବି ନେଇଛି। ଏମିତି ପାଣି କଷେଇବା, ଠିକ୍ ଅଛି। ପାଣି ମରିଗଲେ ରେଡ଼ି ହେଇଯିବ। 10ରୁ 15 ମିନିଟ୍ କଷେଇବେ ହାଇ ଫ୍ଲେମ୍ରେ। ଏଇଟାର ପାଣି ପୁରା ଶୁଖିଲା ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ତ ଚାହିଁଲେ ଆପଣ ସ୍ଲୋ ରଖିବାକୁ ଏଇଟା ହେଉଛି ୟାର ଫାଇନାଲ୍। ତ ଆପଣଙ୍କର ଟିକେ ନୂଆ ପ୍ରୋସେସ୍ରେ ବନଉଛି, ଆପଣମାନେ ବନେଇ ଘରେ ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।